ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ SCERT ଦ୍ୱାରା 2025ରୁ 27 ଶିକ୍ଷାବର୍ଷ ପାଇଁ ଓଡ଼ିଶା DLED course ପ୍ରବେଶ ପାଇଁ ଓଡ଼ିଶା ସିଟି ପ୍ରବେଶିକା ପରୀକ୍ଷା 2025 ବିଜ୍ଞପ୍ତି samsodisha.gov.inରେ ସରକାରୀ ୱେବସାଇଟ୍ରେ ପ୍ରକାଶ କରାଯାଇଛି। ତେବେ ଆସନ୍ତୁ ଦେଖିବା। ତେବେ ନେମ୍ ଅଫ୍ the examination ରହିଛି ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଓଡ଼ିଶାର, ଯେଉଁଟା ରହିଛି 2025ରୁ 27 ଏକାଡେମୀ ସେସନ୍ରେ। ଆଉ କଣ୍ଡକ୍ଟିଂ ଅଥରିଟି କେଉଁଠି ରହିବ ନା Director of Teacher Education and SCERT। ଆଉ ଏକ୍ଜାମ୍ ଲେଭେଲ୍ କ'ଣ ରହିଛି ନା ଷ୍ଟେଟ୍ ଲେଭେଲ୍ର ଆମର ରହିଛି ଓଡ଼ିଶାରେ। ଆଉ ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍। ଆଉ ଟୋଟାଲ୍ ସିଟ୍ ରହିଛି 6550ଟି ସିଟ୍ ରହିଛି। ତେବେ ଷ୍ଟାର୍ଟ କେବେ ହେଉଛି ଆପ୍ଲାଏ ନା 12/6/2025, 12 ଜୁନ୍ରୁ ଷ୍ଟାର୍ଟ ହୋଇସାରିଛି। ଆଉ ଲାଷ୍ଟ ଡେଟ୍ ରହିଛି ଜୁଲାଇ 9, 2025। ତେବେ ଅଫିସିଆଲ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି, samsodisha.gov.inରେ ଯାଇ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆପ୍ଲିକେସନ୍ ଫି ରହିଛି ଜେନେରାଲ SEBC ପିଲାଙ୍କ ପାଇଁ ରହିଛି 500 ଟଙ୍କା, SC ST ପିଲାଙ୍କ ପାଇଁ ରହିଛି 300 ଟଙ୍କା। ତେବେ ଏଥିରେ ଯୋଗ୍ୟତା କ'ଣ ରହିଛି ନା ପ୍ରାର୍ଥୀ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପରିଷଦରୁ ଉଚ୍ଚ ମାଧ୍ୟମିକ, +2 ପରୀକ୍ଷା କଳା, ବିଜ୍ଞାନ, ବାଣିଜ୍ୟ କିମ୍ବା ଏହାର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କୁ ସକ୍ଷମ କର୍ତ୍ତୃପକ୍ଷଙ୍କଠାରୁ ଏକ ସମକକ୍ଷ ପ୍ରମାଣପତ୍ର ଦାଖଲ କରିବାକୁ ମଧ୍ୟ ପଡ଼ିବ। ତେବେ ଏହା ସହ ଅତିରିକ୍ତ ଇଚ୍ଛାଧୀନରେ ସୁରକ୍ଷିତ ମାର୍କ ବାଦ ଦେଇ ସର୍ବନିମ୍ନ 50% ମାର୍କ, ଯେପରିକି SC, ST, SEBC ଏବଂ PH ପ୍ରାର୍ଥୀଙ୍କ କ୍ଷେତ୍ରରେ ମୋଟ ମାର୍କର 45% ରହିବା ଆବଶ୍ୟକ। ତେବେ ଯେଉଁମାନେ ପ୍ରାର୍ଥୀ ସେମାନଙ୍କର ଶେଷ ବର୍ଷ ଉଚ୍ଚ ମାଧ୍ୟମିକ, +2 କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପରିଷଦରୁ ଏହାର ସମକକ୍ଷ ପରୀକ୍ଷାରେ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିବାକୁ ଯୋଗ୍ୟ ହେବେ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।